ଶ୍ରୀକ୍ଷେତ୍ର ପୁରୀ ବୁଲିବାକୁ ଆସୁଥିବା ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଓ ସମୁଦ୍ରକୂଳ ବ୍ୟବସାୟୀଙ୍କ ଭିତରେ ଉତ୍ତମ ସମନ୍ୱୟ ରକ୍ଷା କରିବାକୁ ଅଭିନବ କାର୍ଯ୍ୟକ୍ରମ। ସ୍ୱର୍ଣ୍ଣିମ ବେଳାଭୂମିରେ ଉଭୟ ସ୍ୱଚ୍ଛତା ଏବଂ ସମ୍ପର୍କ ସ୍ଥାପନ ପାଇଁ ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୌରସଂସ୍ଥା ପକ୍ଷରୁ ଆରମ୍ଭ ହୋଇଛି ଏହି କାର୍ଯ୍ୟକ୍ରମ। ପ୍ରତି ରବିବାର ପୁରୀ ବେଳାଭୂମିରେ ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ, ଯାହାର ନାଁ ରହିଛି ବିଚ୍ କନେକ୍ଟ।
ସକାଳୁ ସକାଳୁ ପୁରୀ ବେଳାଭୂମିରେ ଲାଗିଥିଲା ଭିଡ଼। ଏକାଠି ହୋଇଥିଲେ ସ୍ଥାନୀୟ ବାସିନ୍ଦା, ବିଭିନ୍ନ ସଂଗଠନର ସଦସ୍ୟ ଏବଂ ପର୍ଯ୍ୟଟକ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସ୍ୱର୍ଣ୍ଣାଭ ବେଳାଭୂମିରେ ସୃଷ୍ଟି ହୋଇଥିଲା ଭିନ୍ନ ଏକ ପରିବେଶ, ଯାହାର ନାଁ ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ସକାଳୁ ପ୍ରଥମେ 5:30ରୁ 6:30 ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଦିଗବାରେଣୀରୁ ଭିକ୍ଟୋରିଆ ହୋଟେଲ ପର୍ଯ୍ୟନ୍ତ ବେଳାଭୂମିକୁ ସଫା କରାଯାଇଥିଲା। ସଫେଇ ପରେ ଆରମ୍ଭ ହୋଇଥିଲା ବିଭିନ୍ନ ପ୍ରତିଯୋଗିତା। କେଉଁଠି ଭଲିବଲ ତ ଆଉ କେଉଁଠି ମାଲଖମ୍ବ, ଯୋଗ, କୁଇଜ୍ କାର୍ଯ୍ୟକ୍ରମ ଚାଲିଥିଲା, ଯାହାକୁ ଉପଭୋଗ କରିଥିଲେ ଉଭୟ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା।
ବହୁତ ସୁନ୍ଦର ଲାଗୁଛି। ମାନେ ଆମେ ଏତେ ବଡ ମହାମାରୀ ଗୋଟେ କରୋନା 2 ବର୍ଷ କାଳ ଆମେ ଯେମିତି ସହିଥିଲେ, ପୁରା ବିଶ୍ୱବାସୀ ଯେମିତି ସହିଥିଲେ, ତାପରେ ଏଠି ଆସିକିରି ଯେମିତି ମାହୋଲ ସମସ୍ତେ ମାନେ ଯୋଉ ଗୋଟେ ନିଶ୍ୱାସ ଯେମିତି ନେଇପାରିବା ଆମେ ଖୁସିରେ। ଏଠି ଆମେ ଦେଖିପାରୁଛେ, ସେଠି ମାଲଖୋସ ଦେଖିପାରୁଛେ, ସେଠି ପିଲାମାନେ, ଛୋଟ ଛୋଟ ପିଲାମାନେ ୟୋଗା କରୁଛନ୍ତି, ଭଲିବଲ ଖେଳୁଛନ୍ତି। ମାନେ ଏଇଟା ଗୋଟେ ସରକାରଙ୍କର ଗୋଟେ ବହୁତ ବଡ ପଦକ୍ଷେପ।
यहाँ पे अभी सुबह एक्टिविटीज हो रही है बीच पे। बहुत बहुत अच्छा लग रहा है, बहुत सुंदर है, बहुत अच्छा एनवायरनमेंट है, बहुत अच्छा लग रहा है यहाँ पे आके हमें।
ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଛାତ୍ରଛାତ୍ରୀ, ପର୍ଯ୍ୟଟକ ଏବଂ ସମୁଦ୍ରକୂଳ ଉଠା ଦୋକାନୀ ପ୍ରଶାସନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପରିବେଶ ସଫା ରଖିବା ପାଇଁ ସଫେଇ କରିବା ସହିତ ଫିଟ୍ ରହିବାକୁ ବିଭିନ୍ନ ଖେଳ କସରତରେ ଭାଗ ନେଇଥିଲେ। ତେଣୁ ଅଭିନବ ଉଦ୍ୟମ ପାଇଁ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ଲୋକେ। ସେପଟେ ଚାରିଧାମ ଭିତରେ ଶ୍ରୀକ୍ଷେତ୍ର ଶ୍ରେଷ୍ଠଧାମ ହୋଇଥିବାରୁ ବେଳାଭୂମିକୁ ସ୍ୱଚ୍ଛ ଏବଂ ନିର୍ମଳ ରଖିବା କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ପୁରୀ ବିଚ୍ କନେକ୍ଟ ବୋଲି ଗୋଟେ ପ୍ରୋଗ୍ରାମ ଚାଲିଛି, ଯେଉଁଥିରେ କି ପ୍ରତି ରବିବାର, ଶନିବାର ଏସବୁ ଦିନମାନଙ୍କରେ ଯେଉଁଦିନ ଟୁରିଷ୍ଟ ଏଠିକି ଆସୁଛନ୍ତି, ତାଙ୍କୁ ସକାଳୁ ଏନର୍ଜେଟିକ୍ ଗୋଟେ ସ୍ପୋର୍ଟସ ଆକ୍ଟିଭିଟି ଯେ ତାଙ୍କୁ ଯୋଡ଼ାଯିବ। ବହୁତ ସୁନ୍ଦର ପ୍ରୟାସ ମୁଁ କହିବି ଆମ ପୁରୀ ପ୍ରଶାସନର।
ଆମର ଗୋଲ୍ଡେନ ବିଚ୍ରେ ଗୋଟେ କ୍ଲିନିଂ ଡ୍ରାଇଭ୍ ଟେକଅପ୍ କରିଛୁ। ତା ସାଙ୍ଗରେ ଲୋକଙ୍କର ଏଣ୍ଟରଟେନମେଣ୍ଟ ପାଇଁ କିଛି ସ୍ପୋର୍ଟସ ଆକ୍ଟିଭିଟିଜ୍ और କଲଚରାଲ ଆକ୍ଟିଭିଟିଜ୍ ବି ରଖିଛୁ और ଭଲେଣ୍ଟିୟର ମାଧ୍ୟମରେ ଆମେ ଆଧା ଘଣ୍ଟା ମର୍ଣ୍ଣିଂରେ ଏଟାକୁ ସଫା କରୁଛୁ। ତାପରେ ଲୋକଙ୍କର ପାଇଁ ଅଲଗା ଅଲଗା ରିକ୍ରିଏସନାଲ ଆକ୍ଟିଭିଟିଜ୍ ରହୁଛି और ବହୁତ ଭଲ ରେସ୍ପନ୍ସ ବି ମିଳୁଛି और ଲୋକମାନେ କଣ୍ଟ୍ରିବ୍ୟୁଟ୍ ବି କରୁଛନ୍ତି और ଏଣ୍ଟରଟେନମେଣ୍ଟ କରିକି ସଣ୍ଡେ ସ୍ପେଣ୍ଡ ବି କରୁଛନ୍ତି।
ମନୋରଞ୍ଜନ ସହ ସ୍ୱଚ୍ଛତାର ମାଧ୍ୟମ ପାଲଟିଛି ବିଚ୍ କନେକ୍ଟ କାର୍ଯ୍ୟକ୍ରମ। ଏହା ସହିତ ପ୍ରଶାସନ ପକ୍ଷରୁ ମତାମତ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ସଜେସନ ବୋର୍ଡରେ ବିଭିନ୍ନ ବ୍ୟବସ୍ଥାକୁ ନେଇ ଲୋକେ ସେମାନଙ୍କର ବାର୍ତ୍ତା ମଧ୍ୟ ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।